ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଗୋଟିଏ ପଦ ଲେଖିଛନ୍ତି।
କଣ ଲେଖିଲେ?
ଓଡ଼ିଶାର ବେଷ୍ଟ ଫିଲୋସଫର।
ଓଡ଼ିଆ କହ, ପାଲା ହଉଛି ଓଡ଼ିଆ ସଂସ୍କୃତି, ଓଡ଼ିଆ କହ।
ନା, ମୁଁ ସାର୍ ପଢିଛି।
ତୁ ପଢିଲେ ମୋର କି ଗଲା?
ଆପଣ ମତେ ଡାକିଛନ୍ତି ଟି?
ହଁ, ଆଉ ତୁ ଓଡ଼ିଆ ସଂସ୍କୃତିରେ ଓଡ଼ିଆ କଥା କହୁନୁ।
ହଁ, ଗଲା କଣ? ମୁଁ କଣ କହିବି? ମୁଁ ପଢିଛି, ମୋର ବେଳେ ବେଳେ ସେମିତି ବାହାରିବ ଆଉ।
ଆପଣ ମାନଙ୍କ ନିକଟରେ ଓଡ଼ିଆ ପୁଅଙ୍କର ଗୋଟିଏ ପଦ ନବାକ୍ଷରେ ଛାନ୍ଦର ବର୍ଣ୍ଣନା କରିବି।
ହଁ।
ଦାସରେ ଜଗନ୍ନାଥ ଦାସ କଣ କହିଲେ ଆଜ୍ଞା?
ଧୀରେ।
କଣ କହିଲେ?
କହିଲେ ସେ ହରି ଭଗତ
ବାବା।
ଯେତେ ନର ତାଙ୍କ ପଦେ ନମସ୍କାର।
ତାଙ୍କ ପଦେ ମୋ ନମସ୍କାର।
ଆଜ୍ଞା, ସଂସାରରେ ଯେତେ ଆଜ୍ଞା ହରି ଭଗତ ମାନେ ଅଛନ୍ତି, ଏ ମା ମାନେ ପାଲା ଆଜି ମନ ଦେଇକି ଶୁଣ, ପାଲା ଆଜି ତମରି ପାଇଁ ହବ।
ସେତିକି ହଁ, ପଡିବ।
ସଂସାରରେ ଯେତେ ଯେତେ ହରି ଭଗତ ମାନେ ଅଛନ୍ତି, ଆରେ ଯିଏ ପାଲା ଦେଖିବାକୁ ଆସିଛନ୍ତି ସିଏ ହରିଭଗତ?
ଯେତେ ହରିଭକ୍ତ, ଏ ବାବୁଲି ଭାଇନା ହରିଭକ୍ତଟି।
ହଁ, ସିଏ ପୁରାପୁରି।
ହଁ, ପୁରା ଆଉ ପୁରୀ।
ମା ଯିଏ ହରିଙ୍କର ଗୁଣ କୀର୍ତ୍ତନ ଶୁଣନ୍ତି, ଯିଏ କୁହନ୍ତି, ସେ ହଉଛନ୍ତି ହରିଭକ୍ତ।
ହଁ। ହଁ, କୁହନ୍ତି ହରିଭକ୍ତ।
ଆଚ୍ଛା,
କବି କହିଲେ ତାଙ୍କ ପଦେ ମୋ ନମସ୍କାର।
ଧୀରେ।
ନମସ୍କାର।
ସଂସାରରେ ଯେତେ ଯେତେ ହରି ପ୍ରେମୀ ମାନେ ଅଛନ୍ତି,
ହଁ ହଁ,
ଅଛନ୍ତି ଅଛନ୍ତି।
ପିଲାମାନେ ପାଟି କଲେ କଣ ହରି କଥା ଶୁଣୁନାହାନ୍ତି? ଶୁଣୁଛନ୍ତି।
ଶୁଣୁନାହାନ୍ତି କେମିତିଆ?
ତମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। କାହିଁକି ନା ତମେ ମାନେ ଧୀର ସ୍ଥିର ଭାବରେ ବସି ପାଲା ଦେଖୁଛ, ସେଇଥିପାଇଁ ନମସ୍କାର କରୁଛି।
ହୁଁ।
ହେଲା।
ହେଇଗଲା
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କ ନିକଟରେ ଭଗବାନ ଜଗନ୍ନାଥଙ୍କ କଥା, ଭଗବାନ ନାରାୟଣଙ୍କ କଥାମୃତକୁ କିଛି କହିବି।
ହଁ। ହଁ, କହିବି।
କାଇଁ ଓରେ କଳିକାଳ ସଂସାରରେ କିଏ କାହାର କଣ ହବ?
ହୁଁ। ନା ନା ନା, କେହି କାହାର ନୁହେଁ।
କେହି କାହାର ନୁହଁ ଆଜ୍ଞା।
ନାଇଁ ଆଜ୍ଞା, ମିଛ ମାୟା।
ଆଜି ମଲା ଆଜ୍ଞା, କାଲିକି ଦି ଦିନ।
ଦି ଦିନ।
ଦୁଇ ଦିନ।
ଇଏ ଗାୟକ ଅଧୀନା ବରାଳ ଅଛି, କାଲିକି ନଥିବ।
ନା।
କାଲିକି ଆପଣଙ୍କ ମଞ୍ଚରେ ବି ଠିଆ ହେଇପାରିବା ସକ୍ଷମ ନଥିବ ତାର।
ନା, ତମେ ତ କାଲି ବଳଙ୍ଗରେ ପାଲା ରଖିଛ, ଏଠି କାହିଁ ଛିଡ଼ା ହବ?
କାଇଁ ପାଇଁ ହଉଛୁ? ସେଇଥିପାଇଁ ଆମେ ଆଜି ଅନ୍ତିମରେ ହାତ ଟେକିଦବା, ବିଭୁଙ୍କ ନିକଟରେ ଆତ୍ମ ସମର୍ପଣ କରିବା।
ହଁ ହଁ, ତାହେଲେ ହାତ ଟେକିଦେଲା ସାରେ, ହାତ ଟେକିଲେ ସାରେ ଲାଭ କଣ ମିଳିବ?
ଠିଆ ହେଲୁ, ହାତ ଟେକିଲେ ମୁକ୍ତି ପାଇବୁ।
ହାତ ଟେକିଲେ ମୁତ ମାରିବ।
ହେ, ତୁ ପାପି, ଏଇଟା ବଡ ପାପିଟା, ଘୋର ପାପି।
କାଇଁ ପାଲାକୁ ଆସୁଛୁ?
କାହିଁ ପାଲା? ତୁ ତ ପାଲା ବୁଝିପାରୁନୁ।
ବସାହାର ଚାପି ନେଇଛୁ ଟି?
ସେଟା ବାଜେ, ମୁଁ କାହିଁ ପାଲା କରିବି?
ତୁ ତ ପାଲା ବୁଝିପାରୁନୁ, କାହିଁକି ଆଉଛୁ ବିକଳରେ କହିଲୁ ଖାଇବା ବିକଳରେ?
ଖାଲି ଗାଣ୍ଡୁଲିଏ ଖାଇଦଉଛି, ବସାହାର ଆଜ୍ଞା ଅଜଗର ଭଳିଆ ଗଡୁଛି।
ହଁ, ଗଡୁଛି।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଟିକେ ଆରିକା ଅଂଶା କରି ତମେ ପଛରେ କେଶରୀ କରିବ।
ଗୋଟେ ବଖରା ଘର ନେଇଯାଇଛି।
ତମେ ତ ଯେତିକି ତମ ପୁଡ଼ିଆ ଦେଲ, ମତେ ସେତିକି ଦିଆହେଲା, ମୁଁ ଅଧିକା କୋଉଠି ଖାଇବି?
ହଁ
ତୁ ଆମ ଯୋଉ ପାଞ୍ଚ ଜଣଙ୍କର
କିରେ, ଅକ୍ଷୟ ବାବୁ ସିନା ଏପଟ ରୁମରେ ଖାଇଲେ, ଆରେ ଆଉ ଯୋଉ ପାଞ୍ଚଟା ପୁଡ଼ିଆ ତୁ ସବୁ ତ ଖାଇଛୁ ବା।
ହଁ,
ଶୁଣ, ହାତ ଟେକିଲା
ମୁକ୍ତି ଅଛି।
ଆପଣ କହୁଛନ୍ତି ମୁଁ ହଁ,
ମୁକ୍ତି ଅଛି। ଦି ହାତ ଉପରକୁ ଟେକିଦେଲା ଆଜ୍ଞା ମୁକ୍ତି ପାଇଯିବେ।
ମାନେ ହାତ ଦି ହାତ ଉପରକୁ ଟେକିଲେ ମୁକ୍ତି ମିଳିବ?
ହଁ,
କାହିଁ ମୁଁ ତ ସାର୍ ସବୁଦିନ ହାତ ଟେକି ଟେକି ଆଉଛି।
କଣ ହେଲା?
ଆଜି ଗଲି ନଈକି ଗାଧେଇକି ହାତ ଟେକି ଟେକି ଆଇଲି, ବାଟରେ ଚାରିଥର ମୁତିଛି।
ହଁ, ମୁଁ ତ ସେଇ କଥା କହୁଛି କହିବାକୁ।
ହଁ ହଁ,
ଅପଦାର୍ଥ ହାତ ଟେକିଲେ ମୁକ୍ତି ଅଛି।
ଅଛି।
ହଁ,
ତାହେଲେ ହାତ ଟେକି କିଏ ମୁକ୍ତି ପାଇଛନ୍ତି?
ଶୁଣ, ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ ପୁଣି କୁହନ୍ତୁ।
କଣ କହିଲେ?
ନବାକ୍ଷରେ ଛାନ୍ଦରେ ଆଜ୍ଞା ଭାଗବତରେ ଯାହା ଅଛି ସଂସାରରେ ତାହା ନାହିଁ।
ଭାଗବତ ହଏ କରିଦେଲି।
ଜଗନ୍ନାଥ ଦାସ ଗୋଟିଏ ପଦ କହିଛନ୍ତି।
ହୁଁ।
କଣ କହିଲା ଆଜ୍ଞା? କହିଲେ ଯିଏ ଦି ହାତ ଉପରକୁ ଟେକିବ ମୁକ୍ତି ପାଇବ।
ପାଇଯିବ, ପାଇଯିବ।
କହିଲେ ଏମିତି ଆପଣ ଟେକିଲେ ଏଇନେ ବର୍ତ୍ତମାନ ମୁକ୍ତି ପାଇଯିବେ ନା?
ନା, ସମୟ ଅଛି।
ତାର ଅଛି ନା, ଭାବ ଅଛି ନା। ଆଉ ଭାବ ନଥିଲେ ଲାଭ ନାହିଁ, ଆଉ ଲାଭ ନଥିଲେ ଭାବ ନାହିଁ।
ହଁ, କଣ ହେଲା? ଆଚ୍ଛା, ସେ କଥା ଆପଣ କହିଲେ, ପୁଣି ଭୁଲ କଲେ ମଉସା।
କଣ?
ଏଇ ଭାବ କରିବା କଥା ସାର୍ ଯୋଉମାନେ କହିଲେ, ମଉସା, 5 ଥର ମୁଁ ଗାଁ ମୁଣ୍ଡେ ଆମ ଦୋକାନ କରିଛି।
ହଁ ହଁ,
ଦୋକାନ ଯେମିତି ଖୋଲିଦେବି, ବରା ଖାଇ ଶୁଣ, ଆଜ୍ଞା ଆପଣ ଆସୁଛନ୍ତି, ପଇସା ନାହିଁ, ବାକି ନିଅ।
ମୁଁ ତତେ ଦୋକାନ କଥା କହୁଛି?
ଖାଲି ଖୋଲୁ ଖୋଲୁ ବାକି।
ଆରେ ମୁଁ ତତେ ଦୋକାନ କଥା କହୁଛି?
1.5 ଏକର ବିଲ ଜମି ବିକିକିରି ଏଇ ଯୋଉ ମହାଜନକୁ ପଇସା ସୁଝିଦେଲି।
ତୁ ବେଳ ସରିକି ପରରେ ଚାକିରି ରହିବୁ ଏ ଦୋକାନ କରିବା ସକାଶେ।
ବରଣୀୟ ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ସେଇ ଜଗନ୍ନାଥ ଦାସ ଗୋଟିଏ ପଦ କୁହନ୍ତି।
ହଁ।
କହିଲା ଜଗତ ସର୍ବ ସାମର ଭାଇ
ମାନେ ସବୁ ସମର୍ପଣ କରିବ।
ବୁଝିପାରେ।
ଆରେ ମୋ ପାଖରେ ଯାହା ସିନା ଅଛି ମୁଁ ତା ଦେବି, ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେବେ, ବାବୁ ମନ ପାଖରେ ଯାହା ଅଛି ତା ଦେବେ,
ତୋର କହିବା କଥା କଣ କହିଲୁ?
ସବୁ କହିଲେ।
ସବୁ ଯାହା ଅଛି।
ହଁ,
ସବୁ ଦେଇଦେଲେ।
ତୋ ପାଖରେ କଣ ଅଛି?
ମୋର ଅଛନ୍ତି 5ଟା ପିଲା, ଯୋଡ଼େ ପୁଅ 3ଟା ଝିଅ ମୋର ଅଛନ୍ତି, 6ଟା ମେଣ୍ଢା ରଖିଛି।
ଆଉ କଲୁ ନା ଘର କଥା କିଆ କହୁଛୁ?
ହଁ, ଆଉ କହୁଥା ଯାହା ଅଛି ମୋର ନା। ଆଉ
ତୁ କହ।
10 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି।
ଭଲ କରିଛୁ।
ଏଇ ଗୋଟା ମନକୁ ପାଇଲା।
ପାଇଲା ଟି
ହଁ କହ।
ହଁ, ମନକୁ।
ତୋର ନଭ ଯାଇଥିବ।
4-5ଟା ହେଲିକପ୍ଟର ଅଛି।
ହଁ, ଜଣେ ହେଲିକପ୍ଟର ରଖିଛି, ସେ କହିଲେ ବି ସେ ହଳ କରୁଛନ୍ତି।
ହଁ ହଁ,
ହେ, କି ବୁଦ୍ଧି ତୋର ସେଇଟା ପାୱାର।
ଆରେ ହେଲିକପ୍ଟର ସେ ପାବାଟି।
ଆଉ ଗୋଟେ ସାର୍ ଜିନିଷ ଅଛି, ୟାକୁ ସବୁ ମୁଁ ପ୍ରଭୁଙ୍କୁ ଦେଇଦେଲି ମୋର, ଆପଣ ନେଇଯାଆନ୍ତୁ, ଦୁଃଖ ନାହିଁ ମୋର,
କଣ ରଖିଛୁ?
ହଁ।
ଟଙ୍କା ନେଇଯାଆନ୍ତୁ, ମୁଁ ପାଲା କରି ପୁଣି ଟଙ୍କା ଆଣିବି।
ଆଚ୍ଛା, କଣ ଲୋ?
ଆଉ ଗୋଟିଏ ଜିନିଷ ମନା ମୋର ମନ ହେଲାନି ଦେବାକୁ ସାର୍, ମନ ହେଲାନି ସେଠି ମୁଁ ମାଇପ
ହଁ, ସେଟା
ଏ ହେ ହେ ହେ।
ମା ଯୁଗ ତ ଇବ ମା ଇବ,
କଣ ସେଇଟା ମା
ମା ଯୁଗ ତ ଇବ ମା ଇବ।
ମାଇପ ମତେ କଣ ଆମ ଗାଁ ଲୋକ କହୁଛ ମାଇପ କଣ
ଏ ଏଠି ଯା। ଏ ମା ମାନେ, ଆପଣ ମାନେ ଗାଁ ଗହଳିରେ କୁହନ୍ତି ମାଇପ।
ମାଇପ କହନ୍ତି? ହଁ ମାଉସୀ ପାଖକୁ ଆସୁନ ଶୁଣିବ, ଦୂରରେ ରହିଲା ଜାଣିପାରିବ।
ମା ଲୋ, ସେଇଟା ମାଇପ କହିବନି। ମା ଯୁକ୍ତ ଇବ ମାଇବ।
ହଁ, ମାଇବ।
ଇବ ବୋଇଲେ ଦଣ୍ଡ, ଇବ ବୋଇଲେ ଭଳି, ଇବ ବୋଇଲେ ପ୍ରକାର।
ଦଣ୍ଡ। ଭଳି। ହଁ।
ହଁ।
ଯିଏ ମା ଭଳି ସେ କଣ ମା ଇବ।
ଭଳି। ତ।
ଆମେ ଓଡ଼ିଆ ତ ଅପଭ୍ରଂଶ କରୁଛୁ କଥା ଗୁଡାକ ସବୁ।
ହଁ।
ବୁଢା ପୁଅ, ତୋ ନାଁ କଣ ରେ?
ମୋ ନାଁ ଆଜ୍ଞା ପ୍ରକାଶ,
ତୋ ଘରେ କଣ ଡାକନ୍ତି?
ପକୁନା ଡାକନ୍ତି,
ବଙ୍ଗାଳୀ ମାନେ ଆମକୁ ଅପହାସ୍ୟ କରନ୍ତି।
ହଁ।
ଓଡ଼ିଆ ନାମ ଦେତା ଡାକতে পারবে না,
ନା।
ଓଡ଼ିଆ
ନାମ ଦେବତା।
ନାମ ଦେଇଥେ
ନାମ ଦେতে ଡାকতে পারবে না।
ପାରବେ ନା।
ଓଡ଼ିଆ ଭଲ ନାଁ ଦେଇ ଆଣନ୍ତି, ଡାକି ପାରିବେ।
ଡାକି ପାରନ୍ତି।
ସାର୍।
ନା।
ଆପଣ ଯୋଉ 12 ଦିନ ରହିଲେ ବଙ୍ଗଳାରେ, ଜି ସାର୍ଥକ କରି ଯାଇଥିଲେ, ଏଇ କଥା ଶିଖିଗଲେ କି ସେଠି? ଆଉ ସେ କଥା କହୁନ, ମୁଁ କହିଲି ଆମ ଗାଁ ଟିକେ
ତୋ ନାଁ ପ୍ରକାଶ, ତୋ ବୋଉ ଡାକୁଛି ପକୁନି।
ହଁ,
କାହା ନାଁ କୃଷ୍ଣଚନ୍ଦ୍ର, ତା ବୋଉ ଡାକିବ କୁସୁମିଆ।
କୁସୁମିଆ।
ତେଣୁ ଓଡ଼ିଆ ଭଲ ନାଁ ଦିଅନ୍ତି ଆଜ୍ଞା, ଡାକି ପାରନ୍ତି।
ହଁ, ନା ନା
ମୋ କହିବାର କଥା,
ଶୁଣିଲେ?
ଠାକୁର କହିଲେ ତୋ ପାଖରେ ଯାହା ଅଛି।
ଓହୋ,
ଯାହା ଅଛି।
ଆମ ପାଖରେ କଣ ଅଛି ଆଜ୍ଞା?
ହଁ ହଁ, ମଉସାଙ୍କୁ ପଚାରୁନ
ସବୁ କହୁଥିବା ମୋରା ମୋରା ପିନ୍ଧିଲା ବସନ ନୁହେଁ ତରଲ ମା। ଇଏ ଯୋଉ ଚାକଚକ୍ୟ ସଭ୍ୟତା ଆମେ ରଖୁଛେ, ଇଏ କିଛି ଆମର ନୁହଁ ଆଜ୍ଞା।
ଇଏ ନିଜର ନୁହଁ। ନା ନା ନା।
ଆପଣଙ୍କର ଠାକୁର ଅଭିରାମ ପରମହଂସ ଓଡ଼ିଆ ପଦ କୁହନ୍ତି।
କଣ କହିଲେ?
ଆଚ୍ଛା, କଣ କହିଲେ?
ଗୋଟେ ପଦ ଆପଣଙ୍କ ନିକଟରେ ଥଉଛି।
କଣ କହିଲେ?
ଆ?
ଆଚ୍ଛା,
କହିଲେ ଯାହା ମୁଁ ଦେଖୁଛି ସଂସାରେ ଅଟେ ସବୁ ତୁମର,
ଏଇ ବାବା।
ସବୁ ତୁମର ରେ ମାନସ, ଅଟେ ସବୁ ତୁମର।
ଯାହା ମୁଁ ଦେଖୁଛି ସଂସାରେ ଅଟେ
ସବୁ ତୁମର ରେ ମାନସ, ଅଟେ ସବୁ ତୁମର।
କିଏ କାହିଁବା ଉଡ଼ାଇ ଦେବ ତାହା ତିଳେ। ସଂସାରରେ ଆଜ୍ଞା ଯାହା ଦେଖୁଛନ୍ତି ଆମର କିଛି ନାହିଁ।
ନାହିଁ ନାହିଁ।
ହଁ ହଁ
ଏ ମା, କାହିଁକି ଏ କଥା କହୁଛି
ଧୀରେ।
କାହିଁ କହିଲେ?
କାହିଁକି କହିଲ?
ନା, ସବୁ ହଉଛି ପ୍ରଭୁର,
ସବୁ ପ୍ରଭୁର।
କିଛି ଆମର ଅଛି?
ନା, ଆମର ବୋଲି କିଛି।
ବୁଢା ପୁଅ, ଆପଣଙ୍କର କେତୋଟି ପୁଅ ଝିଅ
ହଁ
କେତୋଟି?
କହୁନାହାନ୍ତି ମତେ?
ସେଥିରୁ କମ ନାହିଁ।
କେତୋଟି ପୁଅ ଝିଅ?
ହଁ, ଗୋଟାଏ ଝିଅ।
ଗୋଟିଏ ପୁଅ। ହଉ, ଧନ୍ୟବାଦ, ସେ ପୁଅ ହଉ।
ହଁ,
ବୁଢା ପୁଅ କହିଲେ ମୋର ଗୋଟିଏ ପୁଅ।
ହଁ,
ଗୋଟିଏ ପୁଅ।
ଆଚ୍ଛା, ସେ ପୁଅ ଆପଣଙ୍କର?
ହେଲ।
କଣ ମଉସା
କଣ ହେଲା?
ସେ ପୁଅ ଆପଣଙ୍କର
ନୁହଁ?
ଆଉ ତାଙ୍କର ନା କଣ ତମର?
ନା?
ଆଉ
ବୁଢା ପୁଅଙ୍କର ସେ ପୁଅ ନୁହଁ,
ନା, ମଉସା ମୁଣ୍ଡ ହଲେଇ ଦେଲେ ପୁରା ନୁହଁ।
ଆଉ
ନା ନା, ଠିକ ଠିକ, ସେ ପୁଅ ମାଉସୀର,
ମାଉସୀର ବି ନୁହଁ।
ମାଉସୀର ନା।
ପୁଅ ଯାହାର କାହାର ନା, ତୋ କି କଥା ଆଣିଛୁ ରେ?
ତୁ ତ ମୁଁ ଜାଣି। ଇଏ ପୁରା ମଇଁଷିଟା, ପଣ୍ଡା ମଇଁଷି।
ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ କଲମ କରିଛନ୍ତି।
କଣ କହିଲେ?
ଆଚ୍ଛା, କଣ କହିଲେ?
କହିଲେ ଶତକ ଜଳ ଘଟେ ଧୋଇ ଚାହିଁଲେ ଆକାଶ, ଚାହିଁଲେ ଆକାଶ, ପୁଣି ଗଲେ ଗଠି, ପୁଣି ଆକାଶ।
100 ମାଠିଆ ପାଖରେ 100 ଜଣକୁ ବସେଇବ, ସମସ୍ତଙ୍କୁ ଜଣ ଜଣ କରି ପଚାରିବ, ମାଠିଆରେ କଣ ଦେଖାଯାଉଛି?
ଆଚ୍ଛା ଆଚ୍ଛା। ଆକାଶ ଦେଖାଯାଉଛି।
ଆକାଶ ଦେଖାଯାଉଛି।
ହଁ।
ମାଉସୀ, ଆଉ ଗୋଟିଏ ମାଠିଆକୁ ଆପଣ ଚାହିଁବେ, ଆକାଶ କଣ, ମାଠିଆ କଣ ଦେଖାଯାଉଛି ଭିତରେ?
ଆଚ୍ଛା। ସେଇ ଆକାଶ ଦିଶୁଛି।
ସେଇ ଆକାଶ ଦେଖାଯାଉଛି।
ହଁ।
100 ମାଠିଆରେ 100 ଆକାଶ।
100ଟା ଆକାଶ।
ଅଛି।
ତାତ୍ପର୍ଯ୍ୟ ଦର୍ଶନ କଣ ଦିଏ?
ତାପରେ ଆଚ୍ଛା, କଣ ଦର୍ଶନ ଦିଏ?
ପୁଣି କଲା ଏକ ଗୋଟି ପୁଣି ଆକାଶ, 100ଟାରୁ 99 ଭାଙ୍ଗିଦବ,
ଲୋପ କରିଦବା।
ଭାଙ୍ଗିଦବ।
ଆଉ ଗୋଟିଏ ମାଠିଆ ରଖିବ।
ହଁ,
ସେ ମାଠିଆ ଭିତରକୁ ଚାହିଁବ।
ଗୋଟିଏ ରହିବ। ଚାହିଁବ।
ଆଚ୍ଛା, ସେ ମାଠିଆରେ କେତୋଟା ଆକାଶ ଦେଖାଯିବ?
ଗୋଟିଏ ଦେଖାଯିବ।
ଗୋଟିଏ।
ଗୋଟିଏ ଦେଖାଯିବ।
ଗୋଟେ ମାଠିଆରେ ଗୋଟିଏ।
ତାହେଲେ କାରଣ?
ତାତ୍ପର୍ଯ୍ୟ କାରଣ କଣ ଆଜ୍ଞା?
ହଁ ହଁ।
କଣ?
ଆକାଶ ଗୋଟାଏ।
ଭଗବାନ ନାରାୟଣକୁ ଦିନେ ପଚାରିଲେ ତାଙ୍କ ମା ଦିତି, କହିଲେ ରେ ବାପା, ସଂସାର ଅୟତ ବି ବିଚିତ୍ର।
ହଁ। ବାପା।
ହଁ,
ସଂସାର ବିଚିତ୍ର ନୁହେଁ ଆଜ୍ଞା? କହିଲୁ କଣ ଏ କଥା ମୁଁ ବୁଝିପାରୁନି।
ଆଚ୍ଛା ଆଚ୍ଛା।
ନା ମା, ସଂସାର ଅୟତ ବି ବିଚିତ୍ର।
ହଁ,
ଆଚ୍ଛା ଆଚ୍ଛା।
ସେଇ ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ।
କଣ କହିଲେ?
କଣ ଲେଖିଲେ?
କଣ ଦାସ ଲେଖିଲେ?
କଣ କହିଲେ?
କଣ?
କଣ କହିଲେ?
କହିଲେ ପୁଣି ହେଇଗଲେ ଏକା ଗୋଟି,
ଆରେ ପୁଣି
ପୁଣି ହେଇଗଲେ ଏକା ଗୋଟି,
ପୁଣି ଏକାଲେ
ପୁଣି ଆକାଶ, ପୁଣି ଆକାଶ ଦିଶେ ଗୋଟି।
ତିନେ ଗୋଟିଏ।
ଆମ୍ଭ ବାତ ଆତ୍ମ ବ୍ରହ୍ମ ଏକ,
ଆକାଶ ବ୍ରହ୍ମ ଏକ,
ଗୋ ବାତ ଆତ୍ମ ବ୍ରହ୍ମ ଏକ,
ଆକାଶ ବ୍ରହ୍ମ
ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ।
ଚିକ୍ ଚିକ୍।
ମା ପଚାରିଲା, ଭଗବାନ ଉତ୍ତର ଦେଲେ,
କହିଲେ ହେ କୃଷ୍ଣ,
କଣ ଉତ୍ତର ଦେଲେ?
କହିଲେ ମା ଆତ୍ମା ବ୍ରହ୍ମ ଏକ,
ମା,
ଏକ ଆତ୍ମା ଏକ।
ଦ୍ୱିତୀୟ ନାସ୍ତି।
ଆତ୍ମା ଏକ।
ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି।
ଆଚ୍ଛା।
ହଁ,
ବ୍ରହ୍ମରୁ ଜଗତ ଘେରୁଛି, ବ୍ରହ୍ମରୁ ଆମେ ସମସ୍ତେ ଆସିଛେ,
ହଁ ହଁ।
ସୃଷ୍ଟି ସୃଷ୍ଟି
ଆଚ୍ଛା ଆଚ୍ଛା।
ବ୍ରହ୍ମରୁ ସବୁ ସୃଷ୍ଟି ଆଜ୍ଞା।
ହଁ।
କହିଲେ ମାଲୋ, ଏ ଜଗତ ହଉଛି ମୋର ସୃଷ୍ଟି,
ମାଲୋ,
ଆଚ୍ଛା।
ମୋର ସୃଷ୍ଟି।
ତେଣୁ ଏ ଜଗତରେ କାହାର କିଛି ନାହିଁ, ସବୁ ହଉଛି ମୋରି, ସବୁ ହଉଛି
ନା ନା, ମୋରି ମୋରି।
ମୋର।
ମୋରି। ଆଜ୍ଞା, ମୋ କହିବାର କଥା ଆଜି ହଉଛି ଅନ୍ତିମ କଥା, ଅନ୍ତିମ ରଜନୀ।
ହେଲା କଣ? ହଁ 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 ହଁ।
ତ ଗୋଟେ ଉଦାହରଣ ଆପଣଙ୍କୁ ଦେବି।
ଧୀରେ।
ଆମର ସଂସ୍କାର ୟୁଟ୍ୟୁବ ଚ୍ୟାନେଲ ବାପା ସୁଟିଂ ଚଲେଇଛି।
ଆଚ୍ଛା।
ହଁ।
ଆଚ୍ଛା, ସୁଟିଂ କିଏ କରୁଛି?
କିଏ?
ବାବୁଲି ଭାଇ।
ବାବୁଲି ବାବୁ, ଅକ୍ଷୟ ବାବୁ କରୁଛନ୍ତି।
ବାବୁଲିଆ କରୁଛନ୍ତି,
କିଏ କହିଲା ବାବୁଲି ବାବୁ ଅକ୍ଷୟ ବାବୁ କରୁଛନ୍ତି ବୋଲି?
ବାବୁଲି ବାବୁ ବସି ଗୋଡ ହଲଉଛନ୍ତି, ଅକ୍ଷୟ ବାବୁ ଠିଆରେ
ବାବୁଲିଆ ବସନ୍ତି, ଅକ୍ଷୟ ନନା କରୁଛନ୍ତି। ଆଉ
ଏଠି ଅକ୍ଷୟ ବାବୁ ଠିଆ ହେଇଛନ୍ତି, ତମର ଆଖି ଆଉ ଦେଖାଯାଉନି କିଛି।
ଠିଆ ହେଇକି କରୁଛନ୍ତି। ମତେ ବଢିଆ ଦଉଛି,
କଣ?
ଠିଆ ହେବେ।
ମତେ ଭଲ ସାଥ ଦଉଛି।
ଏଠି ଅକ୍ଷୟ ଭାଇ ଠିଆ ହେଇଛନ୍ତି, କିଏ କହିଲା?
ହଁ, ଅକ୍ଷୟ ଛିଡ଼ା ହେଇଛନ୍ତି ପରା। ମୁଁ କହୁଛି।
ନା, ମୁଁ କହୁଛି ଅକ୍ଷୟ ଭାଇ ସୁଟିଂ କରୁନାହାନ୍ତି।
ହଉ, କରୁନାହାନ୍ତି।
କଣ ହେଲା?
ନା, ସେଠି ତ ବୋପା ସୁଟିଂ କରୁଛି,
ହଉ, କଣ ହେଲା ସାର୍? ଆପଣଙ୍କର ମୁଣ୍ଡ କାମ କରୁନି ଜଣା ପଡ଼ିଲି।
ମାମୁଁ, ତମ ବାପା।
ତମ ବାପା ସୁଟିଂ କରୁଛି।
ମୋ ବାପା ନା ତ ଅନନ୍ତ।
ହଁ, ତମ ବାପା ଅନନ୍ତ, ସେ ଅକ୍ଷୟ,
ତାଙ୍କ ନାଁ ଅକ୍ଷୟ।
ସତରେ
ଯାହାର କ୍ଷୟ ନାହିଁ।
ହଁ,
ମୁଁ ସେଇଆ କହୁଛି, ମୋ ବାପା ଅନନ୍ତ।
ତମ ବାପା ଅନନ୍ତ, ଯାହାର ଆଦି ଅନ୍ତ ନାହିଁ, ସେ
ହଁ ହଁ
ଅନନ୍ତ ଅନନ୍ତ।
ଅନନ୍ତ। ଶୁଣୁ ଶୁଣୁ, ତତେ ସିନା ଦେଖାଯାଉଛି ଅକ୍ଷୟ ଭାଇ ସୁଟିଂ କରୁଛନ୍ତି ବୋଲି,
ଯାହାର କ୍ଷୟ ନାହିଁ ସେ
ହଁ, ଛବିଟା ତ ଦଉଛି।
ସେ ଅକ୍ଷୟ ଭାଇ ନୁହନ୍ତି, ସେ ପ୍ରଭୁ ସୁଟିଂ କରୁଛନ୍ତି।
ତାହେଲେ ପ୍ରଭୁ ନିଜେ କରୁଛନ୍ତି।
ତାଙ୍କ ନାଁ ପରା ଅକ୍ଷୟ, କ୍ଷୟ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ନା।
କହିଲେ ସକାଳ ଘାଟେ ନାରାୟଣ। ଆରେ ସୁଟିଂ କଲା ବାଲା ସୁଟିଂ କରୁଛି, ପାଲା ଦେଖିଲା ବାଲା ପାଲା ଦେଖୁଛନ୍ତି, ପାଲା ବୋଲିଲା ବାଲା ପାଲା ବୋଲୁଛନ୍ତି।
ହଁ ହଁ। ବୋଲିଛନ୍ତି।
ସେଇ
କେ?
ଗୋଟିଏ ଲୋକ।
ବୁଢା ପୁଅ, ମୋ ଭିତରେ ଯଦି ସେ ନଥାନ୍ତା ମୁଁ ଏତେ ହାତ ଗୋଡ ହଲେଇ ନଥାନ୍ତି।
ନାଇଁ ନାଇଁ ନାଇଁ
ହଁ,
ହଲେଇଥାନ୍ତି
ନା ନା।
ପିଲା?
ଏ
ମୋ ଭିତରେ ସେ ଯନ୍ତ୍ର ନଥିଲେ ମୁଁ ତୁମକୁ କଥା କହନ୍ତି? କହନ୍ତି
ନା।
ନା,
ନା। ସେ ଯନ୍ତ୍ରଟା ଅଛି ବୋଲି ସିନା ଆମେ କଥା କହୁଛୁ।
କହୁଛୁ।
ସେ ଯନ୍ତ୍ର ଆପଣଙ୍କ ପାଖରେ ଅଛି ବୋଲି ସେ ଯନ୍ତ୍ର ଶୁଣୁଛି।
ଅଛି ବୋଲେ। ହଁ।
ସବୁ ହଉଛି ସେଇ,
ସେଇ ବାସ୍ ବାସ୍।
ସେଇ।
ମାଲିକ ମାଲିକ।
ହଁ, ମଧ୍ୟ ନା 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 ନା।
ତା ବିନା ଜଗତରେ କେହି ନାହିଁ। ତେଣୁ ହାତ ଟେକି ଦେ, ମୁକ୍ତି ପାଇଯିବୁ।
ହଁ,
ହାତ ଟେକା କଥା କହିଲେ ରାତି ପାଇବ, କିନ୍ତୁ ସମୟ ନେବିନି ଏ ବିଷୟରେ।
ଛାଡ଼ିଦିଅ। ନା ନା,
ପ୍ରକୃତରେ କି ଆଜ୍ଞା ହାତ ଟେକିକିରି ମୁକ୍ତି ପାଇଲା, ସେ ଗୋଟେ ଉଦାହରଣ ଆପଣମାନଙ୍କ ନିକଟରେ ଥୋଇବି।
ଗଲା।
ଏ ପୁଅ, ପୁରୁଷ ତଳରେ ଦ୍ରୌପଦୀ ମା ଯେତେବେଳେ ବସ୍ତ୍ର ବିବସନ ହେଲା,
ହଁ ହଁ,
ହଁ ହଁ,
ପାଣ୍ଡବ ମାନଙ୍କୁ ପଚରାଗଲା, ପାଣ୍ଡବ ମାନଙ୍କୁ ପଚରାଗଲା, ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଅଛ, ଦେଢଶୁର ଠାରୁ ଆରମ୍ଭ କରି ଶ୍ୱଶୁର ଅଛନ୍ତି, ସଭାରେ ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ବସିଛନ୍ତି,
ଆଚ୍ଛା, କଣ ପଚରାଗଲା? ଆଚ୍ଛା, ଅଛନ୍ତି, ବସିଛନ୍ତି,
ଗୁରୁକୁଳ ମାନେ ଅଛନ୍ତି ଦ୍ରୋଣାଚାର୍ଯ୍ୟ।
ଗୁରୁ ଗୁରୁଜନ ଅଛନ୍ତି।
ଅଛନ୍ତି।
କହିଲେ ମା, ଆଜିକାଲି ଯୁଗରେ ଯଦି କୌଣସି ଝିଅକୁ ଆମେ ଅସତ ବ୍ୟବହାର କରିବା ଆଜ୍ଞା, ପାଞ୍ଚ ଜଣ ଲୋକ ମିଶିକି ବାଡେଇବେ ଆମକୁ।
ହଁ ହଁ, ମିଶିଯିବେ, ବାଡେଇ ପକେଇବେ।
କିନ୍ତୁ ମା, ମୋ କହିବାର କଥା, ଦ୍ରୌପଦୀ ମାକୁ ଦୁଶାସନ ବସ୍ତ୍ର ବିବସନ କଲା ବେଳେ କେହି କାହିଁକି ଅବରୋଧ କଲେ ନାହିଁ?
କୋଉ କଥା? ହଁ, ଆଚ୍ଛା, ଏ ନାହିଁ କାହିଁକି?
ନା।
କାରଣଟା କଣ?
କାରଣ କଣ?
କାରଣ ଜାଣିବା।
ହଁ
ଆଜ୍ଞା ମାନେ, ବାପା ମାନେ, ପାଲା ସଂସ୍କୃତି ହଉଛି ଦର୍ଶନ, ନ୍ୟାୟ,
ହଁ ହଁ ହଁ
ହଁ
ମୀମାଂସା,
ହଁ।
ହଁ, ଆଚ୍ଛା, କାହିଁକି ଏବଂ ଓ କିନ୍ତୁ କଥାଟା ଏଇଠି।
ତର୍କ, କାହିଁକି ଏବଂ ଓ କିନ୍ତୁ, ଏ ଚାରୋଟିକି ନେଇ ପାଲା ବାପା ଲୋ।
ଆଚ୍ଛା, ହଁ,
ତାହେଲେ ସେ ପୁରୁଷ ତଳେ ଯେତେବେଳେ ଦ୍ରୌପଦୀ ବିବସନ ହେଲା,
ଆଚ୍ଛା, ହେଲା।
ହଁ ହଁ, ଆଚ୍ଛା ଆଚ୍ଛା, କାଇଁ ଗଲେନି?
କେହି ଉଦ୍ଧାର କଲେନି କାହିଁକି? ସମୟ ନଉନି, ଖାଲି ଗୋଟିଏ ପଦ ଭାଗବତ ନିର୍ଯାସକୁ ଦେଇଦଉଛି, ନିର୍ଯାସ କରିଦେବେ।
ହଁ,
ହଁ,
ସେଦିନ ଆପଣଙ୍କର ଭାଗବତରେ ଜଗନ୍ନାଥ ଦାସ କହିଲେ,
ଆଚ୍ଛା, କଣ କହିଲେ?
ଆଚ୍ଛା,
ହେଲେ ପାଣ୍ଡବ ମାନେ କାହିଁକି ଦ୍ରୌପଦୀକୁ ଉଦ୍ଧାର କଲେ?
କାହିଁକି ଉଦ୍ଧାର କଲେନି?
ଗୋଟିଏ ପଦ ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି।
ଆଚ୍ଛା, ହଉ ହେଲା।
କଣ କହିଲେ?
କଣ କହିଲେ?
ପାଣ୍ଡବ
ଧୀରେ
ହରିଣ ପାଶରେ
ଏ
ଦ୍ରୌପଦୀ ରଖି
ଲେ
ପାଣ୍ଡବ ମାନେ ପଶା ଖେଳରେ ହାରି ଯାଇ ମା ଦ୍ରୌପଦୀ ମାକୁ ପୀଢ଼ ସ୍ୱରୂପ ରଖିଦେଲେ।
ରଖିଦେଲେ,
ଆଜ୍ଞା, ପୀଢ଼ ବୋଇଲେ ବନ୍ଧା ରଖିଦେଲେ।
ବନ୍ଧା ରଖିଲେ।
ବନ୍ଧା ରଖିଲେ।
ଆଜିକାଲିକା ଦର୍ଶନ ନ୍ୟାୟରେ ଏ ପିଲାମାନେ, ମୁଁ ଗୋଟିଏ ଜମି ଆପଣଙ୍କୁ ବନ୍ଧା ଦେବି, ଆପଣ ମତେ ଟଙ୍କା ଦେବେ, ଜମିର ମାଲିକାନା କିଏ ହବ?
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ଦେବେ।
ଯିଏ
ଯିଏ ଟଙ୍କା
ଆମେ।
ଟଙ୍କା ଦେବ
ନେବ, ବନ୍ଧା ଯିଏ ନେବ।
ଯିଏ ଟଙ୍କା ଦବ ସେ ମାଲିକାନା ନବ,
ମାଲିକ, ମାଲିକ
ହଁ ହଁ,
ନାଇଁ କି ଆଜ୍ଞା?
ହଁ
ସେଇ ଦର୍ଶନକୁ ଦେଖି ସେଇ ନ୍ୟାୟକୁ ଯାଇ ପାଣ୍ଡବ ରୂପୀ ଦ୍ରୌପଦ ରୂପୀ ଜମି ଦୁର୍ଯ୍ୟୋଧନ ପାଖରେ ବନ୍ଧା ପଡେ।
କାହିଁ? ହଁ,
ବନ୍ଧା ପଡି ଯାଇଛି, ବାସ୍ ବାସ୍।
ତ ଦୁର୍ଯ୍ୟୋଧନ ହଉଛି ମାଲିକ।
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 ଆଚ୍ଛା, ସେ ମାଲିକାନା କରୁଛି
ହଁ,
ହଁ,
ତା ଜମିରେ ସିଏ ଆଜ୍ଞା ଧାନ କରୁ,
ହଁ,
ସାରୁ କରୁ, ପିତା ସୁଖ ରହୁ, ଯାହା କରୁ।
ବିରି କରୁ, ତ ମୁଣ୍ଡ ଗଣ୍ଡି କରୁ, ହେଲା ପିତା ଶୁଖୁଆ କରୁ।
ପିତା ସୁଖ ବିଲରେ ହଉଛି
ଆରେ ଜନ୍ମଯା ଆଉ ପିତା ସୁଖ କୋଉଠି ହଉଛି?
ତାର ଦୁର୍ଯ୍ୟୋଧନ ବନ୍ଧକ ସ୍ୱରୂପ ବା ଦ୍ରୌପଦୀକି ରଖିଥିଲା।
ଧୀରେ। ହଁ,
ରଖିଥିଲା।
ତେଣୁ ଆଜ୍ଞା ପାଣ୍ଡବ କୂଳ ଏଥିରେ କେହି ପ୍ରତିବାଦ କରିପାରିବେ ନାହିଁ,
କରିପାରିବେ ନାହିଁ।
ନା।
କାହିଁକି ନା ସେତେବେଳେ ଆଜ୍ଞା ଧର୍ମକୁ ମାନୁଥିଲେ, ଇଏ ନ୍ୟାୟ କଣ ଜାଣୁଥିଲେ, ଇଏ କର୍ମ କଣ ଜାଣୁଥିଲେ, ବଡ ସାନ କଣ ବିଚାର କରୁଥିଲେ।
ଏ
ତେଣୁ ଆଜ୍ଞା ଏ ଯୁଗରେ ଆଉ ଅଛି କି?
ନା ନା,
ଏ ଯୁଗରେ ଆଉ ସେ କଥା ନାହିଁ।
ନାଇଁ ନାଇଁ ନାଇଁ,
ଆପଣ ବଡ ହିସାବରେ ମତେ କଣ ପଦ କହିଲେ, ମୁଁ ଆପଣଙ୍କୁ ଦି ପଦ କହୁଛି, ନାଇଁ କି ଆଜ୍ଞା?
ବିପଦ କହୁଛି। ହଁ,
ତେଣୁ ଆଜ୍ଞା ସାନ କଥା ବି ଆଜ୍ଞା ରହୁନି କି ବଡ କଥା ବି ରହୁନି।
ରାନା ବି ରହୁନି।
ତେଣୁ ଆଜ୍ଞା ଆପଣଙ୍କର ମାଳିକା ଗୋଟିଏ ପଦ ଲେଖେ, ଗୋଟିଏ ସୁନ୍ଦର ପଦ ଆଜି ମନେ ପଡିଯାଉଛି।
ଆଚ୍ଛା, କଣ କେମିତି କହିଲେ? ହଁ ହଁ, ଆଚ୍ଛା,
ସାନ ସାନ ମାନେ ବଡକୁ ମାରିବେ, ଶାଶୁ ମାରିବେ
ଓ ମାରିବେ ବୋହୂ ଧୀରେ
ସାନ ସାନ ମାନେ ବଡକୁ ମାରିବେ,
ମାରିବେ, ଶାଶୁକୁ ମାରିବେ ବୋହୂ।
ଗୁଆ ଘିଅ ମାନ ଆମ୍ବିଳା ଲାଗିବ, କଷା ଯେ ଲାଗିବ।
ହାୟ ହାୟ ହାୟ।
ପୁରେଇଲେ ପୋଡିକି ମରିଯିବ।
ହଁ।
ମା, ଆଜିକାଲିକା ବୋହୂ ମାନେ
ଆଚ୍ଛା ଆଚ୍ଛା।
ଯଦି 2 ମାସ ଗୋଟିଏ ଲୁଗା ପିନ୍ଧି ଦଉଛନ୍ତି,
ବେଶ।
ହଁ ହଁ।
ଶାଶୁକୁ କହିବେ ବୋଉ, ସେତେବେଳେ ଭାରି ଗେଲେଇକିରି କହିବେ, ଖରାପ
ବୋଉଲ। ବୋଉଲ।
ହଁ।
ଭାବିବେନି ମା ମାନେ ମତେ, ମୁଁ ଗୋଟେ ବୋହୂ।
ବୋଉଲ, ଇଏ ଲୁଗାଟା କଲର ଫେଡ ହେଇଗଲାଣି,
ବୋଲ।
ହଁ, ଆଉ ସତରେ ମା ଲୋ, ତୁ ତ ଯିବୁ ହଉଛି ହେଇ ଗ୍ରୁପ ଗ୍ରୁପ, ଏ ଲୁଗାଟା ତତେ ପୋଷାଇବନି ଲୋ।
ତମେ ଟିକେ ପିନ୍ଧି ଦଉନ।
ନାଇଁ ନାଇଁ।
ବୋହୂ କହିବ, ବୋଉ, ଏ ଲୁଗାଟା କାହିଁକି ଟିକେ ରଙ୍ଗ ଛାଡି ଯାଇଛି, ଏଇଟାକୁ ତମେ ପିନ୍ଧୁନା,
ହଁ। ହଁ ହଁ। ହଁ, ମୁଁ ଆଉ ଗୋଟେ ନୂଆଟେ ପିନ୍ଧି ଦଉଛି।
ମୁଁ ଆଉ ଗୋଟେ ନୂଆ ପିନ୍ଧି।
ହଁ।
ଏ କାଳର ବୋହୂ ମାନେ ସିନା ଏ କଥା କରୁଛନ୍ତି, ପୁରାତନ କାଳର ବୋହୂ ମାନେ ଆଗେ ଏ କଥା କରୁଥିଲେ?
ହଁ।
ନା ନା।
ନା ନା।
ବାପ ଘରୁ ନୂଆ ଲୁଗାଟା ଆଇଲେ ଆଗେ ଶାଶୁକୁ ଦଉଥିଲେ,
ହଁ।
ବେଶ।
ନହେଲେ ନଣନ୍ଦକୁ ଦଉଥିଲେ ପିନ୍ଧିବାକୁ।
ହଁ।
ହଁ ହଁ।
କିନ୍ତୁ ଏ କାଳର ବୋହୂ ଆଉ ସେ କଥା କରୁନାହାନ୍ତି।
ନା ନା।
ନାଇଁ ମ।
ମା ମାନେ ଦିହକୁ ନେବେନି, ଖରାପ ଭାବିବେ, ମୁଁ କହୁନି।
ନା, ସେତେବେଳେ ସାତ କତା ଲୁଗା ଥିଲା।
ହେ, କସ୍ତା ଲୁଗା।
ସେଇଟା ଶସ୍ତା କହ, ତୋ ପାଟିରେ କିଛି ପଶୁନି, କାହିଁ ସେମିତି ହଉଛୁ?
ମୋର ଭୁଲ ନୁହଁ, ତମ ମାନଙ୍କର ଭୁଲ।
ଆଉ କାହାର?
ତମେ ଯୋଉ ଯୋଉ ହୋଟେଲରୁ ବେଶୀ ଖାଦ୍ୟ ମଗେଇ ଦଉଛ, ମୋର ମନକୁ ସବୁ ଶୈଳୀଆ ଖସି ଖସି ଯାଉଛି।
ଜ୍ଞାନୀ ବାପା ମାନେ, ମା ମାନେ ଲକ୍ଷ୍ୟ ଦେଇ ଶୁଣନ୍ତୁ।
ଆଚ୍ଛା,
ହଁ।
ସେଦିନ ଦ୍ରୌପଦୀ ମା ନିରାଶ୍ରୟ ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉଠି ସ୍ୱାମୀ ରକ୍ଷା କରୁନି ସେଠି ରକ୍ଷା କରିବ କିଏ?
ନାଇଁ। ହଁ।
ହାତ ଯୋଡ଼ି ଦେଲେ ସେଦିନ ଦ୍ରୌପଦୀ ମା।
ହଁ ହଁ ହଁ।
ଏ ମା, ଦୁଶାସନ ବସ୍ତ୍ର ବିବସନ କରୁଛି।
ହଁ। କରୁଛି।
ମା ଦ୍ରୌପଦୀ ହାତ ଯୋଡ଼ି ଦେଲେ,
ବେଶ।
ଯୋଡ଼ିଦେଲେ।
ଡାକିଲେ, ଦୁଶା ଟିକେ ରହ,
ଦୁସା। ଟିକେ ରହ ଦୁସା।
ବଡ ଭାଉଜ ମା ସମାନ, ଏଇନା ଆଉ ନାହିଁ,
ହଁ। ନାଇଁ ନାଇଁ।
ଏଇନା ଆଉ ହଉନି ସେ କଥା।
ନା, ଏ ଭାଉଜକୁ ଇଙ୍ଗିତ କରୁ।
ସେତେବେଳେ ବାପା ମାନଙ୍କ ଅମଳରେ ଆମେ ବଡ ଭାଉଜକୁ ନୂଆ ବୋଉ ଡାକୁ, ଆମେ ଏବେ ବି ଡାକୁଛୁ, ଘୃଣା ପ୍ରଥା ଅଛି।
ହଁ, ନୂଆ ବୋଉ। ହଁ, ନୂଆ ବୋଉ।
ଏବେ ଭାଉଜ।
ଖଣ୍ଡାୟତ କୂଳରେ ଆମେ ନୂଆ ବୋଉ ଡାକୁ।
ହଁ ହଁ।
ହଁ ହଁ।
ନାଇଁ, ବୋଉ,
ହଁ। ବୋଉ।
ନୂଆ ବୋଉ,
ନୂଆ ବୋଉ ଡାକନ୍ତି। ଏବେ ଭାଉଜ, ଭାଉଜର କିଛି ଆକ୍ଷରିକ ଶବ୍ଦ ଅର୍ଥ ଆସୁଛି?
ନା, ଭାଉଜ।
ନୂଆ ବୋଉ,
ନୂଆ ବୋଉ।
ଘରକୁ ନୂଆ ହେଇକି ଆସିଥିବା ମାକୁ
ନୂଆ ବୋଉ।
ନୂଆ ବୋଉ କୁହାଯାଏ।
ନୂଆ ବୋଉ କହନ୍ତି। ମାଲୋ, ଦ୍ରୌପଦୀ ଡାକିଲେ, ଦୁଷା
ହଁ।
ହଁ ହଁ, ରହ।
ହଁ।
ରହ,
ତୁମ ଦିଅ, ଆରେ ତୁମ ଦିଅର ପୁଅ ସମାନ।
ରହ।
ଏ ତୁମର ପୁଅ। କିଏ କାହାକୁ କହିଲା କହିବଟି ମତେ?
କଣ ବୁଝିଲ କୁହ?
ଏଠି କିଏ କାହାକୁ କହୁଛି ତୁମର ପୁଅ ବୋଲି? ଯିଏ କହିବ ସେ 10 ଟଙ୍କା ଦବ। ପଟାପଟ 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 ଉତ୍ତର।
ସାର୍ ଖୋଲିକି ପଇସା ନା କଣ?
ଆଉ ଖୋଲିଦେ।
ସେ ବି କେହି କହିବେନି।
ପାଲା ଶୁଣୁନ, ସେଥିପାଇଁ ଉତ୍ତର ଦେଇପାରୁନ। ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଶ୍ନ ପଚାରିବି ଆଜି ତମକୁ।
କେହି ବାଟି କରନି।
ଦୁଶାସନକୁ ଦ୍ରୌପଦୀ କହିଲେ,
ବେଶ।
ଆରେ ଆମ କୋର୍ସରେ ଗୋଟିଏ କୋର୍ସ ପରା ଅଛି ଓଡ଼ିଆ MIL ନାଇଁ, ମଦର ଇଣ୍ଡିଆନ ଲାଙ୍ଗୁଏଜ।
ଆଚ୍ଛା ଆଚ୍ଛା।
ଆଚ୍ଛା ବାପା,
ହଁ।
କଥାଟି କହିବାର କାରଣ ହଉଛି ସେଦିନ ଦ୍ରୌପଦୀ ମା ହାତ ଯୋଡ଼ିଦେଲେ,
ହେଲା କଣ?
ହାତ ଯୋଡ଼ିଦେଲେ।
କହିଲେ ଦୁଷା, ଦୁଷାରେ ତୁମ ପୁଅ ମୁଁ ତ ମା।
ଦୁସା। ଦୁସାରେ, ତୁମ ପୁଅ, ମୁଁ ତୋର ମା।
ରାମ ଲୁଗା ଭିଡ଼ା ଭିଡ଼ି କରନା।
ଆଚ୍ଛା, ଦୁଶାସନ କଣ ଏଡେ ଅଜ୍ଞାନୀ?
ନା ନା।
ଜଣେ କାତର ହୋଇ କହୁଛି ସେ ଲୁଗା ବସ୍ତ୍ର ଟାଣିବ ନା, ହେଇପାରିବନି।
ନା।
ଦୁଶାସନ ହାତ ଯୋଡ଼ିଦେଲା,
ସେ କଣ କହିଲା?
କହିଲା ବଡ ଭାଉଜ ମା
ହଁ ହଁ,
ମା ସମାନ।
ସମାନ, ସାନ ଦେବର ପୁଅ
ପୁଅ ସମାନ।
ପୁଅ ସମାନ।
ସମାନ।
ହେଲେ କଣ କରିବି ମୁଁ?
ହେଲେ ମୁଁ ନାଚାର,
ଆଚ୍ଛା,
ନା ଚାର।
ମୁଁ ନାଚାର। ପିଲାମାନେ ହେଇଠି ହେଇଠି ଶୁଣ ମୋ କଥା। ଏଇ ପବଜି ଖେଳି ଖେଳି ପିଲାମାନେ ତଳକୁ ଗଲେଣି ରେ। ତମ ବୟସ କେତେ? ମୁଁ ବଡ କରି କହୁନି, ମୋ ଘରେ ଯୋଡ଼େ ଛୁଆ ଅଛନ୍ତି, ମୋବାଇଲ ମୁଁ ତାଙ୍କୁ ଦିଏନି। ଆଜିଠୁ ପ୍ରତ୍ୟେକ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଛୋଟ ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ।
ଛୋଟ ପିଲାଙ୍କୁ।
ମୋବାଇଲରେ ଭଲ କଥା ଅଛି ତ ପାରିବେ ପିଲାଙ୍କୁ ଦେଖାନ୍ତୁ, କିନ୍ତୁ ମୋବାଇଲ ଦିଅନ୍ତୁନି।
ଅଛି। ହଁ।
ଯୋଉ ପିଲା ମୋବାଇଲ ଧରିବ ସେ ପିଲା ତଳକୁ ଯିବ।
ହଁ, ସେ ଯିଏ ନ ଧରୁଛି ସେ ଖାଉନି ଆଉ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ହଁ।
ସେଦିନ ଦୁଶାସନ କହିଲା, ଭାଉଜ, ମୁଁ ତୁମକୁ ଉଦ୍ଧାର କରିଥାନ୍ତି ଯେ
କଣ କହିଲା?
ହଁ।
ମୁଁ ନାଚାର।
ଆଚ୍ଛା,
ଜାଣିଛ, ଗୋଟିଏ ପଦ ଗୀତାର ଶ୍ଲୋକ ମୁଁ ଉଦ୍ଧାର କରୁଛି।
ହଁ, ଆଗେଇ ଚାଲ।
କହୁଛନ୍ତି ଦୁଶାସନ,
ହଁ ହଁ।
ଆଚ୍ଛା, କଣ କହିଲେ?
ଶ୍ରେୟାନସ ଧର୍ମ ବିଗୁଣ ପର ଧର୍ମାତ ତିଷ୍ଠତି ଧର ଶ୍ରେୟ ପର ବାରିତ ସୁଧାର ବହି ଯାଉଛି।
ବହିଯାଉଛି।
ବଡ ଭାଉଜକୁ ହାତ ଯୋଡି କହୁଛି, କହିଲା ଭାଉଜ,
ହଁ।
କଣ କରିବି ମୁଁ?
ମୁଁ ପାରିବିନି ଭାଉଜ।
ମୋ ଭାଇର ଆଜ୍ଞା ପାଳନ କରୁଛି ମୁଁ।
ମୋ ଭାଇ ହଉଛନ୍ତି ଏ କୁରୁବଂଶର ରାଜା,
ଆଜ୍ଞା ମୁଁ ପାଳନ କରୁଛି,
ମୁଁ ହଉଛି ପ୍ରଜା।
ମତେ କ୍ଷମା କର।
ଏ ମା, ଯୋଉ ପ୍ରଜା ମାନେ ଜ୍ଞାନୀ ମଣ୍ଡଳୀ ରାଜାର ଆଦେଶ ପାଳନ ନ କରନ୍ତି, ଯୋଉ ମାଲିକର କଥା ଯୋଉ ଭୃତ୍ୟ ପାଳନ ନ କରେ, ସେ ଭୃତ୍ୟ ନରକରେ ପତିତ ହୁଏ। ମା ଦୁଶାସନ କାନ୍ଦିଲା, କହିଲା ଭାଉଜ, ମୋ ଭାଇ ମତେ ଭାଇ ବୋଲି ପରିଗଣିତା କରିନି। ମତେ ଯଦି ଭାଇ ବୋଲି କହିଥାନ୍ତା ତାହେଲେ ଇଏ ନିଦାରୁଣ ଯନ୍ତ୍ରଣା ତୁମକୁ ଦବାକୁ ସେ କହିନଥାନ୍ତା।
ହଁ।
ନା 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 ନା।
ହଁ
ଏ ମା, ଦେଖ ତ ମହାଭାରତର ଦୁଶାସନର ପରିଚୟଟା କଣ।
କଣ କଣ?
ଦୁଶାସନ କହୁଛି, ଭାଉଜ, ମୋ ଭାଇ ପରା ମତେ ଚାକର କରି ପଠେଇଛି,
ହଁ
ମୁଁ କଣ କରିବି? ମୁଁ ଆଜ୍ଞାଧୀନ, ମୁଁ କଣ କରିବି?
ମୋ ଭାଇ ପରା ମତେ ଆଜ୍ଞାକାରୀ ସେବକ କରିଦେଇଛି,
ହଁ ହଁ
କରିଦେଇଛି,
ମୁଁ ତା ଆଜ୍ଞା ପାଳନ କରିବି।
କରିବାକୁ ପଡିବ।
ଆଉ ଯଦି ତା ଆଜ୍ଞା ପାଳନ ନ କରିବି,
ହଁ ହଁ
ଓ
କଣ୍ଟ୍ରୋଲ କର। ହଁ
ଯଦି ତା ଆଜ୍ଞା ମୁଁ ପାଳନ ନ କରିବି,
ହଁ
ମୋ ନରକରେ ପତିତ ହେବି ରେ।
ହଁ
ପରେ କଥା କହିବି ତ ଦୁଶାସନ ମନା କରିଦେଲା, କହୁନାହିଁ ରେ ନା, ମୁଁ ହଉଛି ଆଜ୍ଞାକାରୀ ସେବକ, ମୁଁ ହଉଛି ଆଜ୍ଞାକାରୀ ଭୃତ୍ୟ।
କେଉଁ ରେ? ହଁ।
ହଁ
ମୁଁ ଯଦି ମୋ ମାଲିକର କଥା ପାଳନ ନ କରିବି ତାହେଲେ ମୁଁ ନର୍କରେ ପଡ଼ିଯିବି।
ହଁ ହଁ
ମା, ଦୁଶାସନ କହୁଛି, ତମେ ମୋ ମା,
ହଁ।
ହଁ
ମୋ ମା।
ମୁଁ ତୁମ ପୁଅ।
ହଁ।
ଆଚ୍ଛା, ପୁଅ ନର୍କରେ ପଡିବ, ତମେ ଏକଥା ଚିନ୍ତା କରୁଛ?
ହଁ ହଁ।
ନା, ପୁଅ କେବେ ନରକରେ ପଡିବ ବୋଲି ମା ଚିନ୍ତା
ଏକଥା ମା ଚାହେଁ ନା।
ମା କେବେ ଚାହିଁବନି ମୋ ପୁଅ ନର୍କରେ ପଡିଯାଉ ବୋଲି।
ନା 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 ନା।
ଆଜ୍ଞା ନୀରବ ହେଇଗଲେ କିଏ ନା ମା ଦ୍ରୌପଦୀ।
ହଁ।
ବିଚାର କଲେ, ସଂସାରରେ ମତେ କେହି ଉଦ୍ଧାର କରିପାରିବେନି, ଉଦ୍ଧାର କଲା ବାଲା ହଉଛି ଜଣିଏ, ସେଇ ଜଣକ ଯଦି ଚାହିଁବ ତାହେଲେ ମୁଁ ଉଦ୍ଧାର ହେଇଯିବି।
ଆଚ୍ଛା ଆଚ୍ଛା। ଜାଣିଏ ଜାଣିଏ। ହଁ ହଁ
ହେଇଯିବି।
ମା, ସମୟ ନ ନିଏ ବିଷୟରେ ଅନେକ କଥା ଭିତରେ ଅଛି।
ହଁ ହଁ ହଁ।
ମାଲୋ, ଦ୍ରୌପଦୀ ମା ଭଗବାନଙ୍କୁ ସ୍ମରଣ କଲେ।
ହେଲା।
ଆଉ ସମୟ ନେବିନି ବିଷୟରେ।
ନା।
ଆଚ୍ଛା, ଦ୍ରୌପଦୀ ମା ଯେତେବେଳେ ଭଗବାନ ନାରାୟଣକୁ ଡାକିଲେ, ଇଏ ଦି ହାତ ଉପରକୁ ଟେକିଲେ।
ଡାକିଛି। ହଁ।
ୟା ଭିତରେ ଅନେକ କଥା ଅଛି, ସମୟ ନ ନିଏ ଏତେ କଥାରେ। ଦି ହାତକୁ ଉପରକୁ ଟେକି ଦେଇଛନ୍ତି ଆଜ୍ଞା।
ହଁ ହଁ।
ଏକଥା ଆପଣଙ୍କର କହିଛନ୍ତି ଭାଗବତର ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ବେନି ବାହକ ଭୂର୍ତେ ଡାକିଲା ରଥ। ଭଗବାନ ନାରାୟଣକୁ ଦି ହାତ ଟେକି ଦେଇ ଆତ୍ମସମର୍ପଣ କଲା। କହିଲା, ପ୍ରଭୁ, ଆଉ ମୁଁ ପାରିବି ନାହିଁ, ଏଣିକି ତୁମେ ମୋର, ମୁଁ ତୁମର।
ହଁ।
ହଁ
ଆଜ୍ଞା, ଭାବ ପ୍ରଭୁଙ୍କ ନିକଟରେ ଭାବ ନ ଆସିଲେ ପ୍ରଭୁ କେବେ ଉଦ୍ଧାର କରିବେନି।
ନା।
କଣ ଭାବ?
ହବ।
ଠାକୁର ଅଭିରାମ ପରମହଂସ ଗୋଟେ ପଦ କହିଲେ, କହିଲେ ଭାବ ନ ଜାଣିଲେ ପ୍ରଭୁଙ୍କୁ କିଏ ଦେଖିପାରେ କି?
ହଁ, ଗୋଟାଏ ପଦରେ।
ଭାବ ନ ଜାଣିଲେ ପ୍ରଭୁଙ୍କୁ କିଏ ଦେଖିପାରେ କେ?
ଓ ଭାବ ନ ଜାଣିଲେ ପ୍ରଭୁଙ୍କୁ କିଏ
କିଏ ଦେଖିପାରେ କେ? ଭାବ ନ ଜାଣିଲେ ପ୍ରଭୁଙ୍କୁ କିଏ ଦେଖିପାରେ କେ?
ଇଏ ନାସ୍ତିକକୁ ଭାବ ମିଳିବା ବୋପା। ତେଣୁ ଭାବ ହଉଛି ମୁଖ୍ୟ।
ହଁ
ଭାବ ନଥିଲେ କେବେ ହେଲେ ଆମେ ସଂସାରରୁ ଉଦ୍ଧାର ପାଇବାନି। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଦି ହାତ ଟେକିଲା ମୁକ୍ତି ଅଛି।
ହଁ ହଁ।